ହାତୀର ତାଣ୍ଡବରେ ଭାଙ୍ଗିଲା ଘର। ବଣେଇ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ମଗରମୁଣ୍ଡା ଗ୍ରାମରେ କାଲି ରାତିରେ ଦେଖିବାକୁ ମିଳିଥିଲା ହାତୀର ଉତ୍ପାତ। ମଗରମୁଣ୍ଡା ଗ୍ରାମର କ୍ଷୀରେଶ୍ୱର କିଷାନଙ୍କ ପିତା ତିଲ କିଷାନଙ୍କ ଘରକୁ ଜଙ୍ଗଲୀ ହାତୀ ଭାଙ୍ଗି ଦେଇଛି। ସବୁଦିନ ପରି କାଲି ରାତି ମଧ୍ୟ କ୍ଷୀରେଶ୍ୱର ଓ ତାଙ୍କ ପରିବାର ଖାଇ ପିଇ ନିଜ ଘର ବାରଣ୍ଡାରେ ଶୋଇଥିଲେ। ସେତେବେଳେ ରାତି 2ଟାରୁ 3ଟା ମଧ୍ୟରେ ହାତୀ ତାଙ୍କ ଘର ପଛପଟୁ ଆସି ତାଙ୍କ ଘରକୁ ପ୍ରଥମେ ଭାଙ୍ଗି ଦେଇଥିଲା ଏବଂ ଘରେ ଥିବା ଧାନକୁ ଖାଇଥିଲା। ଏହା ଦେଖି ତାଙ୍କ ପରିବାର ଘର ଭିତରକୁ ପଶିଯାଇଥିଲେ ଓ ଫୋନ୍ କରି ଗ୍ରାମର ଲୋକଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ବାଣ ଫୁଟାଇ, ବାଜା ବଜାଇ ହାତୀକୁ ଘଉଡ଼ାଇବାରୁ ହାତୀଟି ପାଖ ଜଙ୍ଗଲ କରଡ଼ା ହୁଡ଼ିକୁ ପଳାଇଥିଲା। ଠିକ୍ ସେହିପରି ପଣ୍ଡୁଆ ଗ୍ରାମର କୁନି କିଷାନଙ୍କ ଘର ମଧ୍ୟ ହାତୀ ଭାଙ୍ଗି ତାଙ୍କ ଘରର କୁଲର ଓ ଆସବାବପତ୍ର ଭାଙ୍ଗି ଦେଇଛି ଏବଂ ସେହି ଗ୍ରାମର ପବିତ୍ର ବେହେରାଙ୍କ ଘର ଆଜବେଷ୍ଟର ଭାଙ୍ଗି ଧାନ ଖାଇ ଦେଇଥିଲା। ଏହାଦ୍ୱାରା ଗ୍ରାମବାସୀ ହାତୀ ଆତଙ୍କରେ ଭୟଭୀତ ହୋଇ ପଡ଼ିଛନ୍ତି। ଏଣୁ ବନ ବିଭାଗଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ହାତୀ ଘଉଡ଼ାଇବା ପାଇଁ ଏବଂ ଯେଉଁ ଲୋକଙ୍କର କ୍ଷତି ହୋଇଛି ତାଙ୍କୁ କିଛି ସରକାରଙ୍କ ଦ୍ୱାରା ସାହାଯ୍ୟ କରାଗଲେ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ମରାମତି କରିପାରନ୍ତେ। ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।